ସାଧାରଣତଃ ସମସ୍ତଙ୍କ ରୋଷେଇ ଘର କାର୍ଯ୍ୟରେ ଭାତକୁ ପ୍ରାଧାନ୍ୟ ଦିଆଯାଇଥାଏ। ରନ୍ଧା ହୋଇଥିବା ଖାଦ୍ୟ ଆପଣ ଖାଇଥିବେ, କିନ୍ତୁ କେବେ ଆପଣ ଚାଉଳର ପାଣି ପିଇଛନ୍ତି କି? ଏହା ଶୁଣି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ରନ୍ଧା ହୋଇଥିବା ଚାଉଳର ପାଣି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣ ଏହାକୁ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଯେ ଏହାର 5ଟି ଉପକାରିତା କ'ଣ ରହିଛି। ଚାଉଳ ପାଣିରେ କାର୍ବୋହାଇଡ୍ରେଟ୍ ମାତ୍ରା ଭରପୁର ପରିମାଣରେ ରହିଥାଏ। ଏହା ଶରୀରରେ ଶକ୍ତି ବଜାୟ ରଖିଥାଏ। ଚାଉଳରେ ଅରିଜିନାଲ ନାମକ ଏକ ତତ୍ତ୍ୱ ରହିଥାଏ। ଏହା ତତ୍ତ୍ୱ ତ୍ୱଚାକୁ ଅତି ବାଇଗଣୀ ରଶ୍ମି ଠାରୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ଏହାକୁ ପିଇବା ଦ୍ୱାରା ସୂର୍ଯ୍ୟ ତାପରୁ ମଧ୍ୟ ରକ୍ଷା ମିଳିଥାଏ। ଯଦି ଆପଣଙ୍କୁ ଡାଇରିଆ ହୋଇଛି, ତେବେ ଆପଣ ଶରୀର ପାଇଁ ଚାଉଳ ପାଣି ବହୁତ ଫାଇଦାମୂଳକ ହୋଇଥାଏ। ଗରମ କାରଣରୁ ଝାଳ ବୋହିଥାଏ। ଏହାଦ୍ୱାରା ଆମ ଶରୀରରେ ଥିବା ତରଳ ପଦାର୍ଥ ବାହାରି ଯାଇଥାଏ। ଗରମରେ ଚାଉଳ ପାଣି ପିଇବା ଦ୍ୱାରା ଶରୀରରେ ଶୁଷ୍କତା ରହିବା ସହ ସୁସ୍ଥ ରହିଥାଏ। ଚାଉଳ ପାଣି ପିଇବା ଦ୍ୱାରା ପେଟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଭାରତରେ ବହୁତ ଏମିତି ଜାଗା ଅଛି ଯେଉଁଠି ଛୁଆମାନଙ୍କୁ ଚାଉଳର ପାଣି ପିଇବାକୁ ଦିଆଯାଇଥାଏ। Bureau report, news alert 24x7।